କିଣୁଥିଲେ ସାବଧାନ, ଗ୍ରାହକଙ୍କୁ ଠକୁଛନ୍ତି ସୁନା ଦୋକାନୀ। ବିଧାନସଭାରେ ଏନେଇ ଲିଖିତ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗତ 5 ମାସ ଭିତରେ ଯୋଗାଣ ବିଭାଗ ପକ୍ଷରୁ କରାଯାଇଥିବା 3125ଟି ରେଡ୍ରେ 116 ଜଣ ବ୍ୟବସାୟୀ ଗ୍ରାହକଙ୍କୁ ଠକିଥିବା ନେଇ ଜଣାପଡ଼ିଛି। ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବା ସହିତ ସେମାନଙ୍କଠାରୁ 3,13,800 ଟଙ୍କାର ଫାଇନ୍ ବି ଆଦାୟ କରାଯାଇଛି। ଗଞ୍ଜାମ, ଖୋର୍ଦ୍ଧା, କଟକରେ ଗ୍ରାହକମାନେ ସର୍ବାଧିକ ଠକେଇର ଶିକାର ହୋଇଛନ୍ତି। ଗଞ୍ଜାମ, କଟକରେ 17 ଜଣ ବ୍ୟବସାୟୀ ଗ୍ରାହକଙ୍କୁ ଠକିଥିବା ନେଇ ନଜର ଆସିଥିବା ବେଳେ ଖୋର୍ଦ୍ଧାରେ 16 ବ୍ୟବସାୟୀ ଗ୍ରାହକଙ୍କୁ ଠକିଛନ୍ତି। ବଡ଼ କଥା ହେଲା, ଗତବର୍ଷ 495 ବ୍ୟବସାୟୀ ଗ୍ରାହକଙ୍କୁ ଠକିଥିବା ଜଣାପଡ଼ିଛି। ସେମାନଙ୍କଠୁ 15,30,000 ଟଙ୍କା ଫାଇନ୍ ବି ଆଦାୟ କରାଯାଉଛି। ସୁନା କିଣୁଥିଲେ ସାବଧାନ, ଗ୍ରାହକଙ୍କୁ ସୁନା ଦୋକାନୀ ଠକୁଥିବା ନେଇ ସୂଚନା ମିଳିଛି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗତ 5 ମାସରେ ଯୋଗାଣ ବିଭାଗ ପକ୍ଷରୁ ଯେଉଁ ରେଡ୍ କରାଯାଇଥିଲା ବିଭିନ୍ନ ସ୍ଥାନରେ, ଜଣାପଡ଼ିଥିଲା କି 3125 ରେଡ୍ରେ 116 ବ୍ୟବସାୟୀ ଗ୍ରାହକଙ୍କୁ ଠକିଛନ୍ତି। ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବା ସହିତ ଫାଇନ୍ ବି ଆଦାୟ କରାଯାଇଛି। ସବୁଠୁ ଅଧିକା କେଉଁ କେଉଁ ଜାଗାରେ ଠକେଇ ହେଇଛି, ସୁନା ବ୍ୟବସାୟୀମାନେ ଗ୍ରାହକଙ୍କୁ ଠକିଛନ୍ତି? ଗଞ୍ଜାମରେ, ଖୋର୍ଦ୍ଧାରେ ଏବଂ କଟକରେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜ୍ୟୋତିପ୍ରକାଶ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶଙ୍କ ସହିତ ଆଲୋଚନା କରିବା। ଜ୍ୟୋତିପ୍ରକାଶ, ଗ୍ରାହକମାନେ ସୁନା କିଣୁଥିଲେ ସାବଧାନ, କାରଣ ଯୋଗାଣ ମନ୍ତ୍ରୀଙ୍କର ଲିଖିତ ଉତ୍ତର ବିଧାନସଭାରେ ଏ ତଥ୍ୟ ଦେଉଛି କି 116ଟି ସ୍ଥାନରେ ଯୋଉ ରେଡ୍ କରାଯାଇଥିଲା, ତା ଭିତରୁ 116ଟି ଜାଗାରେ ବ୍ୟବସାୟୀମାନେ ଗ୍ରାହକଙ୍କୁ ଠକିଛନ୍ତି। ଆଉ ସବୁଠୁ ଅଧିକ କୋଉ କୋଉ ଜାଗାରେ ଠକେଇ ହେଇଛି ନା ଖୋର୍ଦ୍ଧାରେ, କଟକରେ, ଗଞ୍ଜାମରେ ଠକେଇ ହେଇଛି। ଜ୍ୟୋତିପ୍ରକାଶ, କଣ ଅଧିକ ତଥ୍ୟ ଦେଇଥିଲେ ଆଜି ଯୋଗାଣ ମନ୍ତ୍ରୀ ଠକେଇ ବାବଦରେ?
ଦେଖନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ କ୍ୱେଶ୍ଚେନ୍ କରିଥିଲେ ଆଉ ଯାହାର ଉତ୍ତର ରଖିଥିଲେ ବିଭାଗୀୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏବଂ ତାଙ୍କର ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା ଯେ ଯେଉଁ ରହିଛନ୍ତି ସୁନା ଦୋକାନୀ ଗ୍ରାହକମାନଙ୍କୁ ଠକୁଛନ୍ତି, ଅନେକ ଅଭିଯୋଗ ଆସୁଛି, ସେ ସଂକ୍ରାନ୍ତରେ ବିଭାଗ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ଏଥିରେ ଉଲ୍ଲେଖ ରହିଛି ଯେ 5 ମାସ ଭିତରେ ଯୋଗାଣ ବିଭାଗ ଗୋଟେ ବଡ଼ ଧରଣର ଚଢ଼ାଉ କରିଛି ଏବଂ ସେଥିରେ 3125ଟି ରେଡ୍ ହେଇଛି ଆଉ 116 ଜଣ ବ୍ୟବସାୟୀଙ୍କୁ ମଧ୍ୟ ତାଙ୍କୁ ସ୍କାନରକୁ ଅଣାଯାଇଛି ଆଉ ଛାନଭିନ ମଧ୍ୟ କରାଯାଇଛି। ଆଉ ଏଇ ବ୍ୟବସାୟୀଙ୍କ ଠାରୁ ପାଖାପାଖି 3,13,800 ଟଙ୍କାର ଫାଇନ୍ ଆଦାୟ କରାଯାଇଛି। ବିଶେଷ କରି ଗଞ୍ଜାମ, ଖୋର୍ଦ୍ଧା, କଟକରେ ସର୍ବାଧିକ ଜୁଏଲାରୀ ସପ୍ରେ ଏଇ ଠକେଇ ହେଇଛି ଏବଂ ଗଞ୍ଜାମ, କଟକରେ 17 ଜଣ ବ୍ୟବସାୟୀ ଗ୍ରାହକଙ୍କୁ ଠକିଥିବା ନଜର ଆସିଛି। ଖୋର୍ଦ୍ଧା ଆଉ ବିଶେଷ କରି ଭୁବନେଶ୍ୱରରେ 16 ଜଣ ବ୍ୟବସାୟୀ ବା ଯେଉଁ ଜୁଏଲାରୀ ସପ୍ ରହିଛନ୍ତି ସେମାନେ ଠକିଛନ୍ତି। ତା ସହିତ ବଡ଼ କଥା ହେଉଛି ଯେ ଗତ ବର୍ଷ ଭିତରେ 495 ବ୍ୟବସାୟୀ ଗ୍ରାହକଙ୍କୁ ଠକିଥିବା ଜଣାପଡ଼ିଛି ଏବଂ ଏଇ ଗୋଟିଏ ବର୍ଷ ଭିତରେ ସେମାନଙ୍କ ଠାରୁ 1 ଲକ୍ଷ, କ୍ଷମା କରିବେ, 15,30,000 ଟଙ୍କାର ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ଏବଂ ସେ ତଥ୍ୟ ଯଦି ଆପଣ ଦେଖିବେ ସାରା ରାଜ୍ୟରେ ଏବଂ ଅନୁଗୁଳ ଜିଲ୍ଲାରେ 133ଟି ଅଭିଯୋଗ ଆସିଛି, ବାଲେଶ୍ୱରରେ 199ଟି ଅଭିଯୋଗ ଆସିଛି, ବରଗଡ଼ରେ 245ଟି, ଭଦ୍ରକରେ 126, ବଲାଙ୍ଗୀରରେ 78, ବୌଦ୍ଧରେ 318 ଏବଂ ବିଶେଷ କରି ଖୋର୍ଦ୍ଧା ଓ ଭୁବନେଶ୍ୱର ଆପଣ ଦେଖନ୍ତୁ ଅଧିକ ସଂଖ୍ୟା ରହିଛି। ତା ସହିତ ଗଞ୍ଜାମରେ 1415ଟି ଅଭିଯୋଗ ରହିଛି। ସର୍ବମୋଟ 8469ଟି ଇନ୍ସପେକ୍ସନ ହେଇଛି। ତା ସହିତ 495 ଜଣଙ୍କୁ ମଧ୍ୟ ଏଥିରେ ସ୍କାନରକୁ ଅଣାଯାଇଛି ଏବଂ ଫାଇନ୍ ଆପଣ ଯଦି ଦେଖିବେ 15 ଲକ୍ଷରୁ ଉର୍ଦ୍ଧ୍ୱ ଫାଇନ୍ ମଧ୍ୟ ଆଦାୟ କରାଯାଇଛି ଏବଂ ତା ସହିତ ଏଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ପଚରାଉଚରା କରାଯାଉଛି କେଉଁମାନେ ଏବଂ କ'ଣ ସେମାନେ ଠକୁଛନ୍ତି, ଓଜନରେ ନା ଅନ୍ୟାନ୍ୟ ଇଏରେ ଠକୁଛନ୍ତି, ଯାହାକୁ ନେଇ ଯୋଗାଣ ବିଭାଗ ତତ୍ପରତା ପ୍ରକାଶ ପାଇଛି ଏବଂ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏବଂ ବିଶେଷ କରି ଆପଣ ଦେଖିବେ କଟକ ଜିଲ୍ଲା ସଂକ୍ରାନ୍ତରେ ଆପଣ ଯଦି ତଥ୍ୟ ଦେଖିବେ, 2023-24ରୁ 24 ଯେଉଁ ଅଗଷ୍ଟ ମାସ ସୁଦ୍ଧା ବିଭାଗ ପକ୍ଷରୁ ପାଖାପାଖି 867 ଯେ ଅଳଙ୍କାର ଦୋକାନ ଯାଞ୍ଚ କରାଯାଇଥିଲା। 65 ଗୋଟି ଦୋକାନରେ ଅନିୟମିତତା ହେଇଛି। ବିଶେଷ କରି ଆପଣ ଦେଖନ୍ତୁ କଟକର 65ଟି ଜୁଏଲାରୀ ସପ୍ରେ ଅନିୟମିତତା ଦୃଷ୍ଟିକୁ ଆସିଛି।
ଜ୍ୟୋତି, ଇଏ ଉତ୍ତରରେ କିଛି ଜଣାପଡୁଛି କି ଏ ଯୋଉ ଠକେଇ ହେଇଛି ଜ୍ୟୋତି, ମୁଖ୍ୟତଃ ଯେତେବେଳେ ଯାଆନ୍ତି ଗ୍ରାହକମାନେ କିଣିବା ପାଇଁ ଯାଆନ୍ତି, ଅନେକ କିଛି ଦୋକାନକୁ ଯାଆନ୍ତି, କିନ୍ତୁ ଏଇ ଯୋଉ ଠକେଇ ବାବଦରେ ତଥ୍ୟ ଦିଆଯାଇଛି ତା ଭିତରେ କିଛି ସେମିତି ଉଲ୍ଲେଖ ରହିଛି କି କୋଉ କୋଉ ଦୋକାନରୁ ଠକେଇ ହେଇଛି?
1,67,000 ଟଙ୍କା ମଧ୍ୟ ଫାଇନ୍ ମଧ୍ୟ ଆଦାୟ କରା
ଅନେକ ଗୁଡ଼ିଏ ବ୍ରାଣ୍ଡେଡ ଦୋକାନ ରହିଛି, ସେଟାକୁ ମଧ୍ୟ ଯାଆନ୍ତି ନା ଅନେକାଂଶ ଠକେଇ ଛୋଟ ମୋଟ ଦୋକାନକୁ ଲୋକମାନେ ଯାଆନ୍ତି, ସେଠି ଠକେଇର ଶିକାର ହେଇଛନ୍ତି, ସେ ବାବଦରେ କିଛି ବି ତଥ୍ୟ ମିଳିଛି କି ଜ୍ୟୋତି?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବେ କେଉଁ କେଉଁ ଜୁଏଲାରୀ ସପ୍ରେ ଏଭଳି ଅନିୟମିତତା ବା ହେରଫେର ଚାଲିଛି ସେ ସଂକ୍ରାନ୍ତରେ ସୂଚନା ଦିଆଯାଇନି। ତେଣୁ କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଅନେକ ଜୁଏଲାରୀ ସପ୍କୁ ଆପଣମାନେ ଯାଉଥିବେ ଯେ ଆପଣ ଅନେକ ସମୟରେ ଠକାମିରେ ଶିକାର ହେଇପାରନ୍ତି, କାରଣ ହେରଫେର ଚାଲିଛି ଏବଂ ଏଥିରେ ନିର୍ଦ୍ଦିଷ୍ଟ କିଛି ତାଲିକା ରଖାଯାଇନି ଯେ କଟକରେ ଯେଉଁ କୁହାଯାଉଛି ଯେ ଏତିକି ଜୁଏଲାରୀ ସପ୍, ଭୁବନେଶ୍ୱର ବା ଖୋର୍ଦ୍ଧାରେ ଏତିକି ଜୁଏଲାରୀ ସପ୍ ଏବଂ ଗଞ୍ଜାମରେ ଆପଣ ଦେଖନ୍ତୁ 1165 ଜୁଏଲାରୀ ସପ୍ରେ ଏଇଭଳି ଅନିୟମିତତା, ତାର ତାଲିକା ମଧ୍ୟ ଦିଆଯାଇନି। ବୋଧହୁଏ ତାଲିକା ଦିଆଯାଇଥିଲେ ଗ୍ରାହକ ଆହୁରି ଅଧିକ ସତର୍କତା ଅବଲମ୍ବନ କରିପାରିଥାନ୍ତେ। ଏଇ ଯେଉଁମାନଙ୍କୁ ସର୍ଟଲିଷ୍ଟେଡ୍ କରାଯାଇଛି ବୋଧହୁଏ ସେ ସୁନା ଦୋକାନକୁ ଯାଇନଥାନ୍ତେ। ତା ତାଲିକା ଦିଆଯାଇନି, ସାମଗ୍ରିକ ଭାବେ ଗୋଟିଏ ଫିଗର ମଧ୍ୟ ରଖାଯାଇଛି ଆଉ ଉଦ୍ବେଗ ପ୍ରକାଶ ମଧ୍ୟ କରାଯାଇଛି। ତେଣୁ କୁହାଯାଇଛି ଆଗକୁ ଏଇ ଯେଉଁ ଧରପଗଡ଼ ବା ଏଇ ଯେଉଁ ସ୍କାନର ପ୍ରକ୍ରିୟା ଆହୁରି ଅଧିକ ତ୍ୱରାନ୍ୱିତ କରାଯିବ ଏବଂ ଟିମ୍ ମଧ୍ୟ ଯୋଗାଣ ବିଭାଗ ଫର୍ମେସନ କରିଛନ୍ତି, ଆହୁରି ଖୋଳତାଡ଼ କରିବେ କିଏ ଅନିୟମିତତା କରୁଛନ୍ତି ଏବଂ ସମ୍ପୃକ୍ତ ଦୋକାନୀଙ୍କ ବିରୋଧରେ ମଧ୍ୟ ଫାଇନ ମଧ୍ୟ କରାଯାଉଛି ଯେଉଁମାନେ ଅନିୟମିତତା କରୁଛନ୍ତି, ଯେଉଁମାନେ ରଙ୍ଗେ ହାତ ଧରା।
ନିହାତି ସମ୍ପୃକ୍ତ ଦୋକାନୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଫାଇନ୍ ମଧ୍ୟ ଆଦାୟ କରାଯାଇଛି ଜ୍ୟୋତି। କିନ୍ତୁ ଇଏ ଏକ ପ୍ରକାର ସତର୍କ ରହିବା ପାଇଁ ମେସେଜ ଯେଉଁମାନେ ସୁନା କିଣିବାକୁ ଯାଉଛନ୍ତି, କାରଣ ଲକ୍ଷ ଲକ୍ଷ ଟଙ୍କା ଦେଇ ସୁନା କିଣୁଛନ୍ତି, ତା ଭିତରେ ସତର୍କ ରହିବାର ଆବଶ୍ୟକତା ରହୁଛି, କାରଣ ଏ ତଥ୍ୟ ଖୋଦ୍ ଯୋଗାଣ ମନ୍ତ୍ରୀ ଦେଉଛନ୍ତି, ଯୋଉଠି ଅନେକ ଗୁଡ଼ିଏ ଦୋକାନରେ କେମିତି ହେରଫେର ଚାଲିଛି ସେ ତଥ୍ୟ ଆଜି ସାମ୍ନାକୁ ଆସିଛି। ଧନ୍ୟବାଦ ଜ୍ୟୋତି, ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।